ଆଜି ସତରେ ବହୁତ ମଜା ହେଲା। ମୁଁ ବି ବହୁତ ଖୁସି।
ରୁଦ୍ର।
ହଁ ମାମା।
ତମକୁ କେମିତି ଲାଗିଲା? ତମେ ଆଜି ଖୁସି ତ?
ହଁ ମାମା, ଆଜି ମୁଁ ବହୁତ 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 ଖୁସି। ମୁଁ ଏବେ ବି ବୁଝିପାରୁନି, ମୁଁ ଏତେ କିଛି କଲା ପରେ ବି ସେ ୱେଟର କିଛି ହେଲାନି କାହିଁକି? କେମିତି ସେ ରକ୍ଷା ପାଇଗଲା?
ଭାଇ, ଦେଖ, ମାମା ପାପା କେତେ ଖୁସି ଅଛନ୍ତି।
ପାପା, ଆହୁରି ସ୍ପିଡ, ଆହୁରି ସ୍ପିଡରେ ଚଲାଅ।
ୱାଓ, କି ମଜା ଆସୁଛି! ବହୁତ ମଜା ଆସୁଛି।
ଆହୁରି ଜୋରେ ପାପା, ଆହୁରି ଜୋରେ, ବହୁତ ମଜା ଆସୁଛି।
ଆରେ ଚୁପ୍ ରୁହ ତମମାନେ। ଏ ଦେଖିକି ତମେ ଆଉ ସ୍ପିଡ ବଢାଅନି।
ସବୁ କିଛି ସ୍ପିଡରେ ସ୍ପିଡରେ ପାସ୍ କରିଯାଉଛି।
ପାପା, ଆହୁରି ସ୍ପିଡ ଚାଲ ନା, ଚାଲ।
ପାପା, ପ୍ଲିଜ, ଆହୁରି ଜୋରେ।
ଆରେ ଧୀରେ ଧୀରେ ଚଲାଅ ତମେ, ଆଉ ଗାଡ଼ିର ସ୍ପିଡ ବଢାଅନି। ତମେ ବି ଛୁଆମାନଙ୍କ କଥାରେ ଏତେ ସ୍ପିଡ କାହିଁ ଚଲାଉଛ?
ରୁଦ୍ର, ଥାଉ, ଆଜି ପାଇଁ ଏତିକି, ଆଉ ସ୍ପିଡ୍ ନାହିଁ, ଓକେ?
ଓକେ ପାପା।
କଣ ହେଲା, କଣ ହେଲା ଆଦିତ୍ୟ?
ବ୍ରେକ୍ ଧରୁନି।
What? ଆମେ ଏଇନେ କଣ କରିବା ଆଦିତ୍ୟ?
ପାପା, କଣ ହେଲା?
ପଛରେ ଛୁଆମାନେ ଅଛନ୍ତି ଆଦିତ୍ୟ। ଆଦିତ୍ୟ, ଛୁଆମାନେ ଆମ ସହିତ ଅଛନ୍ତି, ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ, ଆମକୁ ଦେଖିବାକୁ ହବ। ପ୍ଲିଜ କିଛି କର।
ମୁଁ ବୁଝିପାରୁନି। ମୁଁ ତ ମୁଁ ଚେକ୍ କରିଥିଲି, ବ୍ରେକ୍ ତ ଏକଦମ ଠିକ୍ ଥିଲା, କିନ୍ତୁ ହଠାତ୍ ହଠାତ୍ ଏମିତି ହେଲା, ମୁଁ କିଛି ଜାଣିପାରୁନି।
ଏସବୁ ଚିନ୍ତା କରି କିଛି ଲାଭ ନାହିଁ ଆଦିତ୍ୟ। ଗାଡ଼ିକୁ କେମିତି କଣ୍ଟ୍ରୋଲ କରିବ ସେଇଟା ଚିନ୍ତା କର, କେମିତି ବ୍ରେକ୍ ଲଗେଇବ ସେ କଥା ଭାବ।
ମୁଁ କ'ଣ ଭାବିବି ଦୁର୍ଗା? ମୁଁ ତ ଏତେ ଚେଷ୍ଟା କରୁଛି, ବ୍ରେକ୍ କାମ କରୁନି, ବ୍ରେକ୍ ଧରୁନି।
ନାଇଁ, ମତେ କିଛି କରିବାକୁ ହବ। ଗାଡ଼ି ମତେ ହିଁ ଅଟକେଇବାକୁ ହବ। ଇଏ କଣ, ଗାଡ଼ି ରହୁନି କାହିଁକି? ମୋ ଶକ୍ତି କିଛି କାମ କାହିଁ କରୁନି?
ଦୁର୍ଗା, ଇଏ ବ୍ରେକ୍ ଧରୁନି, ଗାଡ଼ି କଣ୍ଟ୍ରୋଲ କରିବା ଅସମ୍ଭବ। ତମେ ଗୋଟେ କାମ କର, ଇଏ ଗାଡ଼ି କୋଉଠି କ୍ରାସ୍ ହେବା ଆଗରୁ ତମେ ଡେଇଁ ପଡ଼। ମୁଁ କେବେ ବି ଚାହିଁବିନି ତମର କିଛି ବି କ୍ଷତି ହଉ। ତମେ ଡେଇଁ ପଡ଼ ଦୁର୍ଗା, ମୋ କଥା ଶୁଣ, ତମେ ଡେଇଁ ପଡ଼।
What? ତମେ କଣ କହୁଛ ଆଦିତ୍ୟ? ଗାଡ଼ିରେ ତମେ ଅଛ, ମୋ ଛୁଆମାନେ ଅଛନ୍ତି, ମୁଁ ତମ ସମସ୍ତଙ୍କୁ ଛାଡ଼ି ଗାଡ଼ିରେ ଡେଇଁ ପଡ଼ିବି? ଏକଥା ତମେ କେମିତି କହିପାରୁଛ? ତମେ କିଛି କର ଆଦିତ୍ୟ, ପ୍ଲିଜ do something.
Durga, ମୁଁ ଏକା ତମ କଥା କହୁନି, ମୁଁ ପିଲାମାନଙ୍କୁ ନେଇ ତମକୁ କହୁଛି ଡେଇଁ ପଡ଼ିବା ପାଇଁ। ମୁଁ ତମର କି ମୋ ପିଲାମାନଙ୍କର କିଛି ବି ହବାକୁ ଦେବିନି, କିଛି ନୁହେଁ।
ଆଉ ତମେ?
ଦୁର୍ଗା, ତମେ ମୋ କଥା ଚିନ୍ତା କରନି, ମୁଁ ଯାହା କହିଲି ତମେ ସେୟା କର। ତମେ ଯାଅ, ଡେଇଁ ପଡ଼, ଆଉ ଡେରି କରନି।
ସରି ଆଦିତ୍ୟ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
Durga, please please Durga, be practical. ତମେ ଡେଇଁ ପଡ଼, ମୋ କଥା ଶୁଣ, ତମେ ବୁଝିବାକୁ ଚେଷ୍ଟା କର, ପିଲାଙ୍କୁ ନେଇ ଡେଇଁ ପଡ଼, ମୋ କଥା ଶୁଣ, ତମେ ଡେଇଁ ପଡ଼। ଦୁର୍ଗା, ଏଇଟା ଇମୋସନାଲ ହେବା ସମୟ ନୁହଁ। ମୁଁ ବାରମ୍ବାର କହୁଛି, ତମେ ପିଲାମାନଙ୍କୁ ନେଇ ଡେଇଁ ପଡ଼। ଆମ ପିଲାମାନଙ୍କର ଯଦି କିଛି ହେଇଯାଏ ତାହେଲେ କ'ଣ ହବ?
ନାହିଁ, ମୋ ପିଲାଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର। ମୁଁ ମୋ ପିଲାଙ୍କର କିଛି ବି ହବାକୁ ଦେବିନି।
ତାହେଲେ ମୋ କଥା ଶୁଣ ଦୁର୍ଗା, ମୁଁ ତମକୁ ବାରମ୍ବାର କହୁଛି, ପିଲାକୁ ନେଇ ତମେ ଡେଇଁ ପଡ଼।
ନାହିଁ।
ତମେ କାହିଁକି ଜିଦ୍ଦି କରୁଛ ମୁଁ କିଛି ବି ବୁଝିପାରୁନି। ମୁଁ କହିଲି ମୋ କଥା ଶୁଣ, ତମେ ଯାଅ ଡେଇଁ ପଡ଼।
ଆଦିତ୍ୟ, ସେଥିରେ ବି ରିସ୍କ ଅଛି। ଗାଡ଼ି ଏତେ ସ୍ପିଡରେ ଅଛି। ମୁଁ ଯଦି ଛୁଆଙ୍କୁ ନେଇକି ଗାଡ଼ିରୁ ଡେଇଁ ପଡ଼ିବି ତାହେଲେ ଛୁଆଙ୍କର କିଛି ହବନି ସେ ଗ୍ୟାରେଣ୍ଟି ତମେ ଦେଇପାରିବ? ମୋ ହାତ ଟେକିଦେଲି ଆଦିତ୍ୟ। ଏବେ ମୁଁ ସବୁ କିଛି ମା ଅମ୍ବିକାଙ୍କ ଉପରେ ଛାଡ଼ିଦେଲି। ମା ଅମ୍ବିକା ମୋ ପରିବାରକୁ ରକ୍ଷା କରିବେ।
କିନ୍ତୁ ଦୁର୍ଗା, ମୋ
ରୁଦ୍ର, ରୁଦ୍ର ବାବା, ବାବା, ତମେ ଡରୁଛ? ତମେ ଜମା ଡରନି। କିଛି ବି ହବନି ତମମାନଙ୍କର, କିଛି ବି ହବନି। ସ୍ତୁତି।
ମୁଁ ବୁଝିପାରୁନି ଏ ହଠାତ୍ କ'ଣ ହେଲା। ବିନା ବ୍ରେକ୍ରେ ଗାଡ଼ି ଅଟକିଲା କେମିତି?
ହେଇପାରେ ପେଟ୍ରୋଲ ସରିଗଲା କିମ୍ବା ଇଞ୍ଜିନ୍ ବୋଧେ କ୍ରାସ୍ ହେଇଗଲା।
ନା, ସେଇଟା ସମ୍ଭବ ନୁହେଁ।
ସେ ଯାହା ବି ହଉ, ମୁଁ ତ କହିବି ଏଇଟା ଗୋଟେ ସଂଯୋଗ ଯୋଉଥିପାଇଁ ଗାଡ଼ି ଅଟକିଗଲା ଆଉ ମୋ ପରିବାର ଜୀବନ ବି ରକ୍ଷା ହେଇଗଲା। ଏସବୁ କେବଳ ମା ଅମ୍ବିକାଙ୍କ ଦୟାରେ ସମ୍ଭବ ହେଇଛି।
ତମେ ଠିକ୍ କହିଲ, ଆକୁ ହିଁ ସଂଯୋଗ କୁହାଯାଇପାରେ।
ଯାହା ହଉ, ଏଇଟା ଖୁସିର କଥା ଯେ ସ୍ତୁତି ତା ଶକ୍ତି ପ୍ରୟୋଗ କରି ଗାଡ଼ି ଅଟକେଇ ଦେଲା। ଏକଥା ଆଦିତ୍ୟ କି ରୁଦ୍ର ଜାଣିପାରିଲେନି। ସେମିତି କିଛି ସନ୍ଦେହ ବି ତାଙ୍କ ମନରେ ନାହିଁ।
ଏଇଟା କେମିତି ସମ୍ଭବ? ମୁଁ ମୋ ଶକ୍ତି ପ୍ରୟୋଗ କରି ଗାଡ଼ି ଅଟକେଇ ପାରିଲିନି, ହଠାତ୍ ଗାଡ଼ି ଅଟକିଲା କେମିତି?
କିନ୍ତୁ ତମକୁ ବି ପ୍ରମିସ୍ କରିବାକୁ ହବ ଯେ ତମେ କହିବନି ଯେ ମୁଁ ବି ସ୍ପେଶାଲ।
ଏଇଟା କ'ଣ ସତ? ମୋ ଭଳି କ'ଣ ସ୍ତୁତିର ବି ସେମିତି ଶକ୍ତି ଅଛି? ସିଏ କ'ଣ ତାର ଶକ୍ତି ପ୍ରୟୋଗ କରି ଗାଡ଼ି ଅଟକେଇଲା? ନାଇଁ, ମୋତେ ଖୋଜିବାକୁ ପଡ଼ିବ। ୟା ଭିତରେ କିଛି ନା କିଛି ଗୋଟେ ରହସ୍ୟ ଲୁଚିକି ରହିଛି।
ଆରେ, ତମମାନେ ସବୁ ଆସିଗଲ?
ରୁଦ୍ର, ସ୍ତୁତି, ଉପରକୁ ଯାଅ।
ବାବା, ଏତେ ରାତି ହେଲାଣି ଆପଣ ଶୋଇନାହାନ୍ତି। ଆପଣଙ୍କ ଦେହ ଠିକ୍ ଅଛି ତ?
ହଁ ରେ ମା, ଦେହ ମୋର ଠିକ୍ ଅଛି, କିନ୍ତୁ ମନଟା ମୋର କାହିଁକି ଗୋଳେଇ ଘାଣ୍ଟି ହେଉଥିଲା। କିଛି ବି ଭଲ ଲାଗୁନଥିଲା। ଏମିତି ଲାଗୁଥିଲା ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। ସେଇଥିପାଇଁ ତମମାନଙ୍କୁ ମୁଁ ଅପେକ୍ଷା କରିଥିଲି। ଆରେ ଆଦି, ତୁ କିଛି କହୁନୁ କାହିଁକି? ମୋତେ ଲାଗୁଛି ତୁ ଯେମିତି କିଛି ଗୋଟେ ଦୁଶ୍ଚିନ୍ତାରେ ଅଛୁ। କ'ଣ ଅସୁବିଧା ହେଇଛି?
ନାଇଁ ନାଇଁ ବାବା, କିଛି ଅସୁବିଧା ନାହିଁ। ଆଜି ସନ୍ଧ୍ୟାଟା ବହୁତ ସୁନ୍ଦର କଟିଲା। ଛୁଆମାନେ ବହୁତ ଏନ୍ଜୟ କଲେ।
ଆଲୋ ମା, ଯଦି ଏକଥା ସତ ତାହେଲେ ଆଦି ମୁହଁ ମଉଳି ଯାଇଛି କାହିଁକି? ସିଏ ତ କାହିଁ ଖୁସି ଥିଲା ଭଳି ମନ ହଉନି। ବାବା, କ'ଣ ହେଇଛି କିରେ?
ନାଇଁ ବାବା, ଆକ୍ଚୁଆଲି କାଲି ଅଫିସରେ ଗୋଟେ ମାନେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ସେଇ ବିଷୟରେ ଚିନ୍ତା କରୁଛି, ସେଇ ପାଇଁ।
ଯାହା ହଉ, ଭଗବାନଙ୍କ ଦୟାରୁ କିଛି ହେଇନି, ତମମାନେ ଭଲରେ ଭଲରେ ଫେରି ଆସିଛ। ଆରେ ଆରେ, ମୋତେ ଯେମିତି ବ୍ୟସ୍ତ ଲାଗୁଥିଲା, ମୁଁ ତ ଇଆଡ଼ୁ ସିଆଡ଼ୁ ଭାବି ଏକଦମ ଡରି ଯାଇଥିଲି।
ବାବା, ଆପଣ ଅଯଥାଠାରେ ଇଆଡ଼ୁ ସିଆଡ଼ୁ କଥା ଭାବୁଛନ୍ତି। ଆପଣଙ୍କର ଆଶୀର୍ବାଦ ଅଛି ଯେତେବେଳେ, ଆପଣଙ୍କର ପିଲାମାନଙ୍କର କିଛି ବି ଅସୁବିଧା ହେବନି। ଆପଣ ଏତେ ଚିନ୍ତା କରନ୍ତୁନି। ଏତେ ଚିନ୍ତା କଲେ ଆପଣଙ୍କ ଦେହ ଖରାପ ହେଇଯିବ। ଚାଲିଲେ ଶୋଇବେ, ଚାଲନ୍ତୁ। ଆଦିତ୍ୟ, ତମେ ଠିକ୍ ଅଛ ତ?
ମୁଁ ପାରୁନି। ଯେତେ ଚେଷ୍ଟା କଲେ ବି ଆଜି ଯେଉଁ ଘଟଣା ଘଟିଲା, ମୁଁ ସେ ଘଟଣାକୁ ଭୁଲି ପାରୁନି। ଯଦି ଆଜି ଆକ୍ସିଡେଣ୍ଟ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତମର କ'ଣ ହେଇଥାନ୍ତା? ମୋ ପିଲାମାନଙ୍କର କ'ଣ ହେଇଥାନ୍ତା? ମୁଁ ପାରିବିନି ଦୁର୍ଗା, ମୁଁ ଆଉ ତମ, I mean, ମୁଁ ତମମାନଙ୍କୁ ଆଉ ହରେଇ ପାରିବିନି।
କାହିଁକି ସେମିତି ଭାବୁଛ? ମୋର କି ଆମ ପିଲାମାନଙ୍କର କିଛି ବି ଅସୁବିଧା ହେବନି।
କିନ୍ତୁ ତମେ ଭାବିଲ, ଯଦି ଠିକ୍ ଟାଇମ୍ରେ ଗାଡ଼ି ସାଇଡ଼୍ ହେଇନଥାନ୍ତା, ଅଟକି ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଭାଗ୍ୟ ଭଲ ସେମିତି କିଛି ହେଇନି। ଆଉ ମୁଁ ଗାଡ଼ିକୁ ଯେତେ ଚେଷ୍ଟା କରୁଥିଲି ଅଟକିବାକୁ, ମୁଁ ଅଟକେଇ ପାରୁନଥିଲି। ଗାଡ଼ି ସିନା ମନକୁ ଅଟକିଗଲା, ହେଲେ ମୋ ପିଲାମାନଙ୍କ ପାଇଁ ବାପା ହିସାବରେ ମୁଁ କିଛି ବି କରିପାରିଲିନି।
ମୁଁ ମୋ ଫ୍ୟାମିଲିକୁ ପ୍ରୋଟେକ୍ସନ୍ ଦେଇପାରିଲିନି, ଯୋଉଟା ମୋର କର୍ତ୍ତବ୍ୟ।
ପୁଣି ସେମିତି ଭାବୁଛ? ତମେ କାହିଁକି ଭାବୁଛ ଯେ ତମେ ବାପା ହିସାବରେ ତମ କର୍ତ୍ତବ୍ୟ କରିପାରୁନ ବୋଲି? ଆରେ ବାବା, ବ୍ରେକ୍ ଫେଲ୍ ହବାଟା କ'ଣ ତମ ହାତର କଥା? ତା ଛଡ଼ା ଆମର ତ କାହାର ବି କିଛି ହେଇନି କି କିଛି ବି ହବନି, କାହିଁକି ନା ଆମେ ସମସ୍ତେ ଏକାଠି ଅଛୁ। ପରସ୍ପର ପାଇଁ ଶୁଭେଚ୍ଛା ଆଉ ସଦିଚ୍ଛା ଆମ ସମସ୍ତଙ୍କ ଭିତରେ ଅଛି। ଗୋଟେ ପରିବାରକୁ ସୁରକ୍ଷା ଦେବା ପାଇଁ ପରସ୍ପର ପାଇଁ ଥିବା ସ୍ନେହ ଆଉ ଶୁଭେଚ୍ଛା ଠାରୁ ବଡ଼ ରକ୍ଷା କବଚ ଆଉ କ'ଣ ଥିବ? ଯେ ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ଅଛୁ, ଆମର କିଛି ବି ଅସୁବିଧା ହେବନି। ତମେ ବସ, ମୁଁ ତମ ପାଇଁ ପାଣି ଆଣିଦେଉଛି।
ପଲକରେ ଥା ତୁ, ପାପୁଲିରେ ଥା ତୁ ଥା,
ଭାବନାରେ ଥା ତୁ, ଭାଗ୍ୟରେ ଥା ତୁ ଥା।
ଯେମିତି ଆସିଛୁ ଜୀବନେ ରହିଛୁ ସେମିତି ତୁ ରହିଥା।
ଶୁକ୍ରିୟା ଶୁକ୍ରିୟା ମୌଲା ଶୁକ୍ରିୟା,
ଶୁକ୍ରିୟା ଶୁକ୍ରିୟା ରବ ଶୁକ୍ରିୟା। ମେଘ ଥିଲା ମହୁ ଥିଲା, ତଥାପି ଏ ମନ ଥିଲା ଶୋଷରେ।
ଭିଜୁଥିଲି ଭାବୁଥିଲି ଖୋଜୁଥିଲି ପାଇଗଲି ଶେଷରେ।
ଓ ବରଷାରେ ଥା ତୁ, ଭରସାରେ ଥା ତୁ ଥା,
ପବନରେ ଥା ତୁ, ସ୍ପନ୍ଦନରେ ଥା ତୁ ଥା।
ଯେମିତି ଆସିଛୁ ଜୀବନେ ରହିଛୁ ସେମିତି ତୁ ରହିଥା। ଶୁକ୍ରିୟା ଶୁକ୍ରିୟା ମୋଲା ଶୁକ୍ରିୟା,
ଶୁକ୍ରିୟା ଶୁକ୍ରିୟା ମୌଲା ଶୁକ୍ରିୟା। ଦିନ ଥିଲା ଜହ୍ନ ଥିଲା, ତଥାପି ବାଟ ଥିଲା ଅନ୍ଧାର।
ତୋ ସାଥିରେ ଦେଖା ହେଲା, ଜିଇବାର ବାଟ ହେଲା ସୁନ୍ଦର।
ସପନରେ ଥା ତୁ, ଜୀବନରେ ଥା ତୁ ଥା,
କୁହୁକରେ ଥା ତୁ, ମହକରେ ଥା ତୁ ଥା।
ଯେମିତି ଆସିଛୁ ଜୀବନେ ରହିଛୁ ସେମିତି ତୁ ରହିଥା।
ଶୁକ୍ରିୟା ଶୁକ୍ରିୟା ମୋଲା ଶୁକ୍ରିୟା,
ଶୁକ୍ରିୟା ଶୁକ୍ରିୟା ରବ ଶୁକ୍ରିୟା।
ହଁ ରୋ, କୁହ।
ହଁ, ସରି ଆଦି, ଆକ୍ଚୁଆଲି ଏତେ ରାତିରେ କଲ୍ କରି ମୁଁ ତୁମକୁ ଡିଷ୍ଟର୍ବ କଲି।
କ'ଣ କହିଲ? ହଁ, ପୁଣି ସରି କହିଲ? ମୁଁ ବାରମ୍ବାର ମନା କରୁଛି ମୋତେ ସରି କହିବନି ବୋଲି।
ସଟଅପ୍ ଆଦି, ମୁଁ ତୁମକୁ ରିଏଲି ଡିଷ୍ଟର୍ବ କରିବାକୁ ଚାହୁଁନଥିଲି।
ଆରେ, ତମେ ନ ଚାହିଁଲେ କ'ଣ ହେଲା, ତମେ ତ ଡିଷ୍ଟର୍ବ କରିସାରିଲଣି, ରାଇଟ୍? ଶୁଣ, ଇଏ ଫର୍ମାଲିଟିସ୍ ଛାଡ଼, କ'ଣ ଦରକାର ଅଛି କୁହ। କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ, ଆକ୍ଚୁଆଲି କାଲି ଯେଉଁ ମିଟିଂର ପ୍ରେଜେଣ୍ଟେସନ୍ ଅଛି, ତା ଉପରେ ମୁଁ ଟିକେ ଆଖି ପକାଉଥିଲି। ଗୋଟେ ଛୋଟ ଡାଉଟ୍ଟେ ଅଛି, ଭାବିଲି ତୁମକୁ ପଚାରିକି କ୍ଲିୟର କରିଦେବି। ଆଚ୍ଛା, ମୋତେ କହିଲ, ଯେଉଁ ପ୍ରୋଜେକ୍ଟଟା ଆମେ ଶୋ କରିଛୁ ସେଟା ଇୟରଲି ନା ହାଫ୍ ଇୟରଲି?
ଭୁଲିଗଲ ନା, ଏଇଟା ସର୍ଟ ଟର୍ମ ପ୍ରୋଜେକ୍ଟ, ସେଇଥିପାଇଁ ଆମେ ହାଫ୍ ଇୟରଲି ଶୋ କରିବା ପାଇଁ ଡିସାଇଡ଼୍ କରିଥିଲେ।
ହଁ, ମନେ ପଡ଼ିଲା। Okay, bye, good night.
Good night. Bed ତ ଓଦା ହେଇଯାଇଛି। ତମେ ଗୋଟେ କାମ କର, ସେପଟେ ଶୋଇପଡ଼, ମୁଁ ଟିକେ ବସିଛି।